ସାରା ଦେଶ ଦେଖିଲା ନୌସେନା ପରାକ୍ରମ। ପରାକାଷ୍ଠା ଦେଖାଇଲେ MH-60 Romeo sub hunter Chetak. ଆକାଶରେ ଉଡ଼ାଇଲେ ତ୍ରିରଙ୍ଗା, ଜଲବା ଦେଖାଇଲେ ମାର୍କୋସ କମାଣ୍ଡୋ। ପୁରୀରେ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ରାଷ୍ଟ୍ରପତି। ନୌସେନା ରଣକୌଶଳ ଦେଖିବାକୁ ବେଳାଭୂମି ଲୋକାରଣ୍ୟ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଜେମାଦେଇପୁରରେ ବ୍ୟାପୁଛି ଜଣ୍ଡିସ୍। ଜଣେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। 40ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ 100ରୁ ଅଧିକ ଆକ୍ରାନ୍ତ। ପାନୀୟ ଜଳର ଦୂଷିତ ହୋଇ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ଗାଁରେ ପହଞ୍ଚି ଲୋକଙ୍କ ରକ୍ତ ପରୀକ୍ଷା ସହିତ ପାଣିର ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ। ଦିଲ୍ଲୀରେ ଉଠିଲା ପୋଲାଭରମ ପ୍ରସଙ୍ଗ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଅତିରିକ୍ତ ସଚିବ ଓ କେନ୍ଦ୍ର ଜଙ୍ଗଲ ପରିବେଶ ସଚିବଙ୍କୁ ଭେଟିଲା ବିଜେଡିର ପ୍ରତିନିଧି ମଣ୍ଡଳୀ। ପ୍ରକଳ୍ପ ବନ୍ଦ କରିବାକୁ ଦାବିପତ୍ର ପ୍ରଦାନ। ପୋଲାଭରମ ଉଚ୍ଚତା ବୃଦ୍ଧି ହେଲେ ଜଳମଗ୍ନ ହେବ ମାଲକାନଗିରିର ବହୁ ଅଞ୍ଚଳ। ଗତକାଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିଥିଲା ଟିମ୍। ସରିଲା ମହାରାଷ୍ଟ୍ର ସିଏମ୍ ସସ୍ପେନ୍ସ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନବୀସ। ଏକନାଥ ସିନ୍ଦେ ଏବଂ ଅଜିତ ପାୱାରଙ୍କ ସହିତ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ କଲେ ଦାବି ଉପସ୍ଥାପନ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ଥର ପାଇଁ ମହାରାଷ୍ଟ୍ରର ସିଏମ୍ ହେବେ ଫଡନବୀସ। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ। ପାରମ୍ପରିକ ରୀତିନୀତିରେ ସ୍ଥାପନ ହେଲା ଶୁଭଖୁଣ୍ଟି। ହାଟପଦା ସଞ୍ଚାର ପଡ଼ିଆରେ ଖୁଣ୍ଟି ସ୍ଥାପନ କଲେ ଜିଲ୍ଲାପାଳ। ଜାନୁଆରୀ 3ରୁ 13 ତାରିଖ ଯାଏ ଚାଲିବ ଧନୁଯାତ୍ରା।